ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ବ୍ଲଗ୍ ଭିଡ଼ିଓ ବନେଇବାର କାରଣ ହେଉଛି, ଯେଉଁ ବାଂଲାଦେଶରେ ବହୁତ ଓଡ଼ିଆ ଆଉ ମୁସଲମାନଙ୍କର ଯେଉଁ ଯୁଦ୍ଧ ଚାଲିଛି, ତ ଏମିତି ହେବାଟା କ'ଣ ଆପଣମାନଙ୍କୁ ଭଲ ଲାଗୁଛି? ତ ଓଡ଼ିଶା ସରକାରକୁ ମୁଁ ବି ଜଣାଉଛି, ଯେଉଁ ମୋଦି ସରକାର ଆଉ ମୋହନ ମାଝୀ, ତ ବଡ଼ ବଡ଼ VIP ଲୋକଙ୍କୁ ବି ମୁଁ ଏ ଭିଡ଼ିଓ କହୁଛି, ଯେଉଁମାନେ ବି ଦେଖୁଛନ୍ତି ଏ ଭିଡ଼ିଓ ମୋର, ତ ସେୟାର କରନ୍ତୁ, କିଛି ପରିବର୍ତ୍ତନ ଆଣନ୍ତୁ। ତ ଏମିତି ତ ହେଲେ ସଂସାର ଉଜୁଡ଼ିଯିବ। ତ ପ୍ରତ୍ୟେକ ଗାଁରେ ମୁସଲମାନ ଅଛନ୍ତି, ଓଡ଼ିଆ ଅଛନ୍ତି ଭାଇମାନେ। ତେଣୁକରି ବୁଝାମଣା କ'ଣ ହେଇଛି ସେଇଟା ଦେଖନ୍ତୁ। ଯେଉଁ ଜିନିଷ ପାଇଁ ବି ଏଇଠି ଚାଲିଛି, ଯେମିତିକି ଜଗନ୍ନାଥଙ୍କର ପୋଡ଼ିଲେ ମୁସଲମାନ ଆଉ ତାଙ୍କୁ ଅତ୍ୟାଚାର କରାଯାଉଛି। ଆମେ ବି ନେଟ୍ରେ ଦେଖୁଛୁ, ଅନଲାଇନ୍ରେ ସବୁ ୟୁଟ୍ୟୁବରେ ଦେଉଛି। ବହୁତ ଜାଗାରେ ବି ଫେରିବାଲା ବାଲାଙ୍କୁ ଭାଇ ବାଡ଼ିଆ ପିଟା ବି କରନ୍ତି। ଏଗୁଡ଼ା କରିବାଟା ବି ବହୁତ ଭୁଲ, କାରଣ ଲୋକମାନେ ସଚେତନ ହେଉନାହାନ୍ତି। ଏମିତି ହେଲେ ତ ପୁରା ସଂସାର ଉଜୁଡ଼ିବ। ତେଣୁକରି ରିକ୍ୱେଷ୍ଟ କରାଯାଉଛି, ଭଲ ଭଲ ଲୋକଙ୍କୁ କୁହାଯାଉଛି, କେମିତି ସେଇଟା ସମାଧାନ ବାଟା ଇଏ କରନ୍ତୁ। ଫିର୍ ବି ମୁଁ କହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ମା ମଙ୍ଗଳାଙ୍କ ଭକ୍ତ। ତେଣୁକରି ଲୋକଙ୍କ ସୁରକ୍ଷା କରିବା ଆମର ଦାୟିତ୍ୱ। ତେଣୁକରି ମୁଁ ମାଆଙ୍କ ପାଖରେ ରିକ୍ୱେଷ୍ଟ କରିକି ପୂଜା ଚଲେଇଛି। ତେଣୁକରି ବହୁତ ଜଲ୍ଦି ଶାନ୍ତିପୂର୍ଣ୍ଣ ଆସିବ। ତ ଯେତେ ବି VIP video ଇଏ କରୁଛନ୍ତି, କେମିତି ପରିବର୍ତ୍ତନ ହେବ ସେଇଟା କରନ୍ତୁ। ବାସ୍ ଏତିକି। ଓଡ଼ିଶାରୁ ରୋହିତ କୁମାର ସୁକୁଟା ବାବା ଲୋକ ମୋତେ ଡାକନ୍ତି। ତେଣୁକରି ଏ ଭିଡ଼ିଓ ଯଥାଶୀଘ୍ର ଲୋକଙ୍କୁ ଶାନ୍ତିପୂର୍ଣ୍ଣ ପାଇଁ ମୁଁ ପୂଜା ଚଲେଇଛି। ବହୁତ ଜଲ୍ଦି ବି ଶାନ୍ତି ଆସିଯିବ ବହୁତ କମ୍ ସମୟ ଭିତରେ। VIP ଲୋକ ସେ ଜାଗାକୁ ଯାଇକି ନିଶ୍ଚୟ କାମ କରିବେ, ତାର ବାଟ ଚାଲିଛି। ତ ମୋଦି ସରକାରଙ୍କୁ ମୁଁ ଜଣାଉଛି, ନିହାତି ୟା ଉପରେ ପଦକ୍ଷେପ ନିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ସମସ୍ତେ ସବୁ ଭାଇ ଭଉଣୀଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଭଳିଆ ସମସ୍ୟାରେ କେବେ ବି ହୁଅନ୍ତୁନି। କାହାକୁ ଏମିତି ଗାଁକୁ ଆସିଲେ କି କାହାକୁ ବାଡ଼ିଆ ପିଟା କରନ୍ତୁ ନାହିଁ। ତେଣୁକରି ମଣିଷ ଏକ। ଆଉ ଗୋଟେ ଜିନିଷ ମୁଁ କହିବି ଆଜି, ଯେଉଁ ମୁସଲମାନ କହୁନାହାନ୍ତି, ଓଡ଼ିଆ କୁହନ୍ତି ଆମର 36 ପ୍ରକାର ଦେବାଦେବୀ, ଇଏମାନେ କୁହନ୍ତି ନାଇଁ ଆମର ଗୋଟିଏ ଆଲ୍ଲା। ଆମ ଭାଇ, ତମ ପାଇଁ ତମ ଠାକୁର ବଡ଼, ଆମ ପାଇଁ ଆମ ଠାକୁର, କିନ୍ତୁ ଏକ। କିନ୍ତୁ ବୁଝିପାରୁନାହାନ୍ତି ଲୋକମାନେ। ତ ମୁଁ ଏଇଭଳିଆ ଗୋଟେ ମୁସଲମାନଙ୍କୁ ପଚାରିଥିଲି। ମୁଁ କହିଲି, ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ କହିବି ନା, ତମ ଭଗବାନ କ'ଣ? ନା, ଆମ ଭଗବାନ ଚାନ୍ଦ ଦେଖୁଛୁ, ଚାନ୍ଦକୁ ମାନୁଛୁ। ତାଙ୍କର ଆପଣମାନେ ଜାଣିଥିବେ, ଓଷା ଫିଟିଲେ ଚାନ୍ଦକୁ ଦେଖିବେ, ସେ ଚାନ୍ଦ କ'ଣ? ତ ସିଏ ମୁଁ ଏଇଠି ବି କହୁଛି, ଶିବଙ୍କ ମୁଣ୍ଡରେ କ'ଣ ଅଛି? ସେ ଜହ୍ନ ତାରାକୁ ଦେଖ, ଚାନ୍ଦକୁ ଦେଖନ୍ତି। ତ ଶିବଙ୍କ ମୁଣ୍ଡରେ କ'ଣ ଅଛି? ଚାନ୍ଦ ଅଛି, ଜହ୍ନ ଅଛି। ତ ସେ ସେଇ ଏକ ଭଗବାନ, ଅନେକ ରୂପ। ତେଣୁ କରିକି ତାଙ୍କର ଗୋଟିଏ ହେଲେ ଆମର ଅନେକ। ଶିବଙ୍କର ଅନେକ ରୂପ, ସେଥିପାଇଁ ସେ ଗୋଟେ ରୂପରେ ମୁସଲମାନଙ୍କ ପାଖରେ, ଅନ୍ୟ ରୂପରେ ଓଡ଼ିଆଙ୍କ ପାଖରେ। କିନ୍ତୁ ମଣିଷ ତ ବୁଝିପାରୁନାହାନ୍ତି। ସେ ମୋ ଠାକୁର, ସେ ମୋ ଠାକୁର, ସେ ଅମକ ଠାକୁର, ସେ ସମକ ଠାକୁର, ବିଭିନ୍ନ ପ୍ରକାର ଚାଲିବ। ଠାକୁର ହୁଅନ୍ତି ଗୋଟେ, ଆଲ୍ଲା ହଉ, ଈଶ୍ୱର ହଉ, ଜଣେ ଭଗବାନ। ମୋତେ ସେ କଥା ବି ପଚାରିଥିଲା ଜଣେ ମୁସଲମାନ ପିଲା। ମୁଁ ତାଙ୍କ ମଲବିକି ବି କହିଲି। ମୁଁ କହିଲି, ମଲବି ସାହେବ, ତମର ଯେଉଁ ଭଗବାନଙ୍କୁ ମାନୁଛ, ଆମେ ବି ସେଇ ଭଗବାନଙ୍କୁ ମାନୁଛୁ। ସେ ଭଗବାନଙ୍କୁ ତମର ସେ ତମର ଦେଖେଇ ପାରୁନ, ମୁଁ ତମକୁ ଦେଖେଇ ଦେବି। ତ ମୁଁ ଦେଖେଇଲି ନା, ଆମ ଓଡ଼ିଆରେ ଶିବ ଠାକୁର ଜାଣିଥିବେ ନା? ହଁ, ଶିବ ଠାକୁର ଜାଣିଛି ନା। ଶିବ ଠାକୁର ଯଦି ତାଙ୍କ ତମେ କ'ଣ ଜହ୍ନ ତାରାକୁ ଦେଖୁଛ? ତାଙ୍କ ମୁଣ୍ଡରେ ହିଁ ଚାନ୍ଦକୁ ଦେଖିଲେ ସେ ତାଙ୍କର ଓଷା ଫିଟେଇବେ, ସବୁ କରିବେ। ତ ସେଇଥିପାଇଁ ଜଣେ ଆମର ଅନେକ, ତମର ଜଣିଏ, ଏକ ଠାକୁର। ତମକୁ ବି ହାଣିଦେଲେ ସେ ଗୋଟେ ବଡ଼, ତାଙ୍କୁ ବି ହାଣିଦେଲେ ଗୋଟେ ବଡ଼। ଏଇଆ ତାଙ୍କ ଖାଦ୍ୟ ଅଲଗା, ଆମ ଖାଦ୍ୟ ଅଲଗା। ତେଣୁ ତାଙ୍କ ପୂଜା ଅଲଗା, ଆମ ପୂଜା ଅଲଗା। ତଥାପି ମୁସଲମାନ ଯେଉଁ ମଲବି, ଯେଉଁ ପ୍ରଥମ ମୁସଲମାନ ଯେଉଁ ଆରମ୍ଭ ହେଲେ, ଯେଉଁ କହିଲେ ଯେ ନା ତାଙ୍କର ଯେଉଁ ଇଏ ତ ବହୁତ କହିଲେ ତ ବହୁତ ସରିବନି, ସର୍ଟରେ ବି ମୁଁ କହିଦେଉଛି ମୁସଲମାନ ଆଉ ଓଡ଼ିଆଙ୍କ ଭିତରେ କେମିତି ଏ ଯେଉଁ ସୃଷ୍ଟି ହେଲା। ତ ତାଙ୍କର ଗୋଟେ ମହାଯଜ୍ଞ ହୁଏ। ସେ ଯଜ୍ଞରେ ଗାଈ ଆହୁତି ଦିଆହୁଏ। ପୁଣି ଆଉ ମନ୍ତ୍ରପାଠ ଚାଲିବ, ଯଜ୍ଞ ଚାଲିବ। ତାପରେ ସେ ଗାଈ ଅଟୋମେଟିକ୍ ପୁଣି ଅର୍ଘ୍ୟ ଢାଳିଲେ ସେ ଗାଈ ଅଟୋମେଟିକ୍ ଉଠିକି ଆସେ। ଏମିତି ପ୍ରତିବର୍ଷ ହୁଏ। ଆମ ଗୋଟେ ମୁସଲମାନ କ'ଣ, ଓଡ଼ିଆ କ'ଣ, ଏ ଧର୍ମ ଏକ ଥିଲା। ଧର୍ମ ଚେଞ୍ଜ ହେଲା କେମିତି, ମୁଁ ସେ ବିଷୟରେ ଟିକେ ବି ଆପଣମାନଙ୍କୁ ଜଣାଉଛି। ଯେ ଗୋ ସର୍ଟରେ ଯେ ଗାଈ ଆହୁତି ଦିଆହୁଏ, ସେ ଆହୁତି ପୁଣି ମନ୍ତ୍ର ବଳରେ ସେ ଗାଈ ଉଠିକି ପୁଣି ଯେମିତି ପୂଜା ଆରାଧନା ହେବା କଥା ସେମିତି ସବୁ ହୁଏ। ତେଣୁକରି ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ସେ ଯେତେବେଳେ ଆହୁତି ଦିଆ ହେଇଗଲା, କାହିଁକିନା ବହୁତ ଘିଅ ପଡ଼ିକି ଆହୁତି ଦିଆ ହେଉଛି ନା ଯଜ୍ଞ କୁଣ୍ଡରେ, ତେଣୁକରି ସେ ସ୍ତ୍ରୀ ଲୋକ ଡେଲିଭରି ଲୋକ ତାଙ୍କର ଆଶା ଥାଏ ନା, ସେମାନେ ସମସ୍ତେ ସବୁ ପାଣି ତୋଳିବା ପାଇଁ ଇଏ ନଦୀକୁ ଗଲେ। ନଦୀକି ଯିବା ଭିତରେ ଆଉ କିଛି ଲୋକ ଯଜ୍ଞ କୁଣ୍ଡ ପାଖରେ ରହିଲେ ଯେ ଏ ତ ଗର୍ଭବତୀ ସ୍ତ୍ରୀ ଅଛି ନା, ଆର ଆଶା ହେଲା। ଆଶା ହେଲା ଯେମିତି ସେ ମାଂସରୁ ଖଣ୍ଡେ ଆଣିକି ଖାଇଦେଲା। ଖାଇଦେଲା ଯେମିତି ଆଉ ଯେତେ ଆମର ବ୍ରାହ୍ମଣମାନେ ଯେତେ ମନ୍ତ୍ର ପାଠ କଲେ, ବେଦ ବୋଲିଲେ, କିନ୍ତୁ ଆଉ ଗାଈ ନ ଉଠନ୍ତି। ଗାଈ ଯେତେବେଳେ ନ ଉଠିଲେ, ସେଇଠୁ ଭୁଲ ତ କ'ଣ ହେଇଛି? କାରଣ ସମେତ ପଣ୍ଡିତମାନେ ସମସ୍ତେ ପଚାରିଲେ ଯେ କ'ଣ କିଏ ଭୁଲ କରୁଛ, କିଏ କ'ଣ କରୁଛ ଭାଇ କୁହ, ନହେଲେ ନାହିଁ ଦେଶ ଧ୍ୱଂସ ହେଇଯିବ। ସେଇଠୁ ଏ ସ୍ତ୍ରୀ ଲୋକ ମାନିଗଲା ଯେ ମୁଁ ଏଥିରୁ ଖଣ୍ଡେ ମାଂସ ଆଣିକି ଖାଇଛି, ଯେ ମୋର ଲୋଭାସ୍ତ ଆସିଲା, ମୁଁ ଖାଇଛି। ଏ ଲୋକ କ'ଣ କଲେ ନା ତାକୁ ବାଛନ୍ଦ କରିଦେଲେ। ବାଛନ୍ଦ କରିଦେବା ହେତୁ ସେଠୁ ତାକୁ ନିଆଁ ପାଣି ସବୁ କିଛି ବନ୍ଦ କରିଦେଲେ। ତାଠୁ ଯେଉଁ ପିଲା ଜନ୍ମ ହେଲା, ବହୁତ ଜ୍ଞାନୀ ଜନ୍ମ ହେଲା। ସିଏ ହିଁ ହେଲା ମୁସଲମାନ। କେମିତି ନା ଆମର ସିଏ ସେଇଠୁ କିଛି ଲୋକଙ୍କୁ ତାଙ୍କର ଯେଉଁ ଯେତିକି ତାଙ୍କର ଥିଲେ, ତାଙ୍କ ଯେଉଁ ଫ୍ୟାମିଲି ଇଏ, ସେ ଫ୍ୟାମିଲି ଆସ୍ତେ ଆସ୍ତେ ବଢ଼ିଲା। ବଢ଼ିଲା ଭିତରେ ସେଇଠୁ ଯେ ଆମର ଓଡ଼ିଆ ଧର୍ମରେ କ'ଣ ଆମେ କଛା ମାରିକି ଠାକୁରଙ୍କୁ ନମସ୍କାର କରୁଛୁ। ସେ ପିଲା ଶିକ୍ଷା ଦେଲା ଅନ୍ୟକୁ ସବୁ। କେମିତି ଶିକ୍ଷା ଦେଖନ୍ତୁ, ଆପଣ ଟିକେ ଶୁଣନ୍ତୁ ଧ୍ୟାନର ସହିତ। ତ ଆମେ ଠାକୁରଙ୍କୁ ଡାକିଲୁ ନମସ୍କାର, ହାତ ଯୋଡ଼ିକି ନମସ୍କାର। ସିଏ କହିଲେ ହାତ ଖୋଲିକି କର, ଆଲ୍ଲା। ସିଏ ହାତ ଖୋଲିଦେବେ, ଉପରକୁ ଟେକିଦେବେ ମୁସଲମାନଙ୍କର। ଓଲଟା ଆମେ ହାତ ଯୋଡ଼ିଲେ ସେ ହାତ ଟେକିଲେ।
10,000 ଟଙ୍କାରୁ ଆଉ 9,000 ଟଙ୍କା ଅଛି।
ଆମେ କଛା ମାଇଲେ ସେମାନେ କଛା ଖୋଲିବେ। ତାଙ୍କ ମଲବି ପଡ଼ିଲା ବେଳେ ଲୁଙ୍ଗିଟାକୁ ସେ ଖୋଲା ଛାଡ଼ି ଦେଇଥିବେ। ଆମର ନିୟମ ନାହିଁ ଖୋଲା ଛାଡ଼ିବା, ଆମର କଛା ମାରିବା। ତ ସେମିତି ଆମେ ଗୋଟେ କଦଳୀ ପତ୍ରକୁ ଆଣିକି ପକେଇକି ତା ସାମ୍ନା ପଟିଆ ଖାଉଛେ, ସିଏ କିନ୍ତୁ ଓଲଟା ପଟିଆ ଖାଇବେ। କାରଣ ନା ସାମ୍ନା ପଟିଆ ରହିଲା କଦଳୀ ପତ୍ର, ତାପରେ ଚଢ଼େଇ ହଗିଲେ, ବିଭିନ୍ନ ପ୍ରକାର ପୋକଜୋକ ପଇଲେ, ସିଏ ତାଙ୍କୁ କ'ଣ କରିବେ? ଓଲଟା ପକେଇ। କାହିଁକି ନା ତାଙ୍କ ଧର୍ମ ସବୁ ଓଲଟା। କିନ୍ତୁ ଠାକୁର ଏକ, ଈଶ୍ୱର ଏକ, କିନ୍ତୁ ଲୋକ ବିଭିନ୍ନ ପ୍ରକାର ବିବାଦକୁ ନେଇକି ଏ କଥା ସୃଷ୍ଟି ହେଉଛି। ଏ ଯେଉଁ କଥା ବି ବାଂଲାଦେଶରେ ସୃଷ୍ଟି ହେଇଛି କିଛି ଲୋକଙ୍କ ପାଇଁ, ମୁଁ ସବୁ ଦେଖୁଥିଲି, କିଛି ଲୋକଙ୍କ ପାଇଁ, କଲେଜ ଛୁଆ ପାଇଁ ଏ ସୃଷ୍ଟି ହେଇଛି। ଇଏ ତାଙ୍କ ଭିତରେ ରାଜନୀତି ବି ଲୋକ ବହୁତ ଅଛନ୍ତି, ତାକୁ ମିଶେଇକି ଏ ଯେ ଯୋଜନା କରାଯାଇଛି। କିନ୍ତୁ ଯଥାଶୀଘ୍ର ମୁଁ ରିକ୍ୱେଷ୍ଟ କରୁଛି ସବୁ ଭିଆଇପି ମାନଙ୍କୁ, ଏ କେସ୍ ତୁରନ୍ତ ବନ୍ଦ କରନ୍ତୁ। ଆଉ ଯଦି ବି ବନ୍ଦ ନ କରିବେ, ବହୁତ ଭୟଙ୍କର ଘଟଣା ଘଟିବ। ତା ପାଇଁ ପୂର୍ଣ୍ଣ ପୂଜା ବି ମୁଁ ଚଲେଇଛି। ତେଣୁକରି ବହୁତ ଶାନ୍ତି ଜଲ୍ଦି ଆସିଯିବ ମୋତେ ଲାଗୁଛି ମୋ ମାଆଙ୍କ ଅନୁସାରେ। ଜୟ ମା ମଙ୍ଗଳା, ଜୟ ମା।
ସେ ସିଷ୍ଟମ୍ ମୁଁ ଜାଣିଛି।
ପ୍ରତ୍ୟେକ ଭାଇମାନଙ୍କୁ କହୁଛି, ମୋ ୟୁଟ୍ୟୁବ୍
ବିକ୍ରି କରି ନୂଆ ଗାଡ଼ିରେ ଆସେ, ତାପରେ ଆସିଯିବ ଗାଡ଼ି।
ରୋହିତ ଭୋଇ, ମୋ ଘର ସିରିପାରି, ଥାନା ବାଲିପାଟଣା।
ବାପା ପୁଅଙ୍କୁ ପୁରା ଉଡ଼େଇ ସୁଟ୍ କରିଦେବି।
ତ
ମୁଁ କ'ଣ ଗାଡ଼ି କିଣିଥିଲି?
ଯେକୌଣସି ଅସୁବିଧା ହେଉ, ଭଲ ମନ୍ଦ ହେଉ, ଭଗବାନଙ୍କ ଉପରେ ମୋର ଆଶୀର୍ବାଦ ଅଛି। ଆଉ ଲୋକମାନେ ବି ଆସୁଛନ୍ତି, ସଫଳତା ପାଉଛନ୍ତି।
ଆଉ ଯିବିନି ପାନ ନାହିଁ।
ତ ମୁଁ ଏ ବିଷୟରେ ଜାଣିଲା ପରେ ମୁଁ ଗୋଟେ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ବନେଇଲି। ସରକାର, ମୁଁ ରିକ୍ୱେଷ୍ଟ କରୁଛି, ସରକାର ଯଥାଶୀଘ୍ର ଯାଇକି ସେ କାମର ସମାଧାନ କରନ୍ତୁ। ବହୁତ ଲୋକ ବହୁତ ପରିସ୍ଥିତିରେ ସାମ୍ନା କରୁଛନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ତୁମମାନଙ୍କୁ, ଜୟ ମା ମଙ୍ଗଳା, ପ୍ଲିଜ୍, ପ୍ଲିଜ୍ ଯାଇକି କେମିତି ସମାଧାନ ବାଟ କରନ୍ତୁ। ସରକାରଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୋହନ ମାଝୀ, ଆପଣ ନିଶ୍ଚୟ ଏ କାମ ଯାଇକି କରନ୍ତୁ। ଆଉ ମୋଦି ସରକାରଙ୍କୁ ବି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।